ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତେବେ ଆଜିର ରେସିପି ହେଉଛି ପୂଜା ସ୍ପେଶାଲ ସୁଜି ପିଠା। ସୁଜି ପିଠା ପାଇଁ କିଛି ପୂଜା ସ୍ପେଶାଲ ଦରକାର ନାହିଁ, ଆପଣ କେବେ ବି ସୁଜି ପିଠା ବନେଇ ପାରିବେ। ତ ଏଇଟା ମୁଁ ପୂଜା ଟାଇମ୍ରେ ବନେଇଥିଲି, ତ ମୁଁ ସେଇଥିପାଇଁ କହିଥିଲି ପୂଜା ସ୍ପେଶାଲ। ତ ମୁଁ ଏଇଥିରେ ନଡ଼ିଆ ଏବଂ ଛେନା ପୁର ଦେଇକି ବନେଇଛି। ତେବେ ଆସନ୍ତୁ ଦେଖି ରଖିବା ପ୍ରସ୍ତୁତି ପ୍ରଣାଳୀ। ତେବେ ତା ପୂର୍ବରୁ ମୋ ଚ୍ୟାନେଲରେ ଆପଣ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଏହା ଫଳରେ ମୋତେ ବହୁତ ମୋଟିଭେସନ୍ ମିଳୁଛି, ମୁଁ ବହୁତ ମୋଟିଭେଟ୍ ହେଉଛି। ତେବେ ଚାଲନ୍ତୁ ରେସିପି ଦେଖିବା। ମୁଁ ଆଗ ଗୋଟେ ଡେକ୍ଚି ଟାଇପ୍ର ଗୋଟେ ବଡ଼ ଜାଗା ନେଇଯାଇଛି, ସେଥିରେ ପାଣି ଟିକେ ଦେଇଦେଇଛି ଗରମ କରିବା ପାଇଁ। ସେଥିରେ ମୁଁ ଟିକେ ଚିନି, ଯେତିକି ଆମର ରିକ୍ୱାରମେଣ୍ଟ ଚିନି ନେଇଯାଇଛି, ଚିନିରେ ଟିକେ ଲୁଣ ବି ପକାଇଦେଲି। ତେବେ ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଯେପର୍ଯ୍ୟନ୍ତ ପାଣି ନ ଫୁଟିବ ସେ ପର୍ଯ୍ୟନ୍ତ ଆମେ ସୁଜି ପକାଇ ପାରିବାନି। ଟିକେ ମୁଁ ଘାଣ୍ଟି ଦେଲି, କାରଣ ଚିନିଟା ଆଉ ଲୁଣ ପଡ଼ିଥିଲା, ତ ତାକୁ ଟିକେ ଘାଣ୍ଟି ଦେଲି। ତ ଆପଣ ଦେଖିପାରୁଥିବେ କଡ଼ରୁ ଟିକେ ଟିକେ ଫୁଟି ଆସିଲାଣି, ଗରମ ହେଇ ଆସିଲାଣି। ଏବେ ଆପଣ ଦେଖିପାରୁଥିବେ ପୁରା ଭଲ ଭାବରେ ଫୁଟିଗଲାଣି, ଆଉ ଏଇଭଳିଆ ହିଁ ଫୁଟିବା ଦରକାର। ତେବେ ଏବେ ଆମେ ସୁଜି ଆଡ଼୍ କରିବା। ସୁଜି ମୁଁ ଏଇଠି ହାଫ୍ କେଜି ସୁଜି ନେଇଛି, ତ ସୁଜି ଆଡ଼୍ କରିଦେଲି। ଆପଣ ଦେଖିପାରୁଥିବେ ଆମକୁ ଧୀରେ ଧୀରେ ସୁଜି ଆଡ଼୍ କରିବା ପାଇଁ ପଡ଼ିବ, କାହିଁକିନା ଛିଟକିବ ନହେଲେ। ତ ସୁଜି ଆଡ଼୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ଆମକୁ ତାକୁ ଗୋଳେଇବା ପାଇଁ ପଡ଼ିବ। ସେ ଏଇଟା ମାନେ ଏଇଟା ଆଉ ୟା ପରେ ଯେଉଁ ଚକଟିବା ଯେଉଁ ଟାଇମ୍ଟା, ସେଇଟା ବହୁତ ହି କଷ୍ଟ ଥାଏ, ବହୁତ ପ୍ରେସର୍ ପଡ଼େ ହାତରେ। ତ ଏମିତି ଗୋଳେଇବେ ତାକୁ ଭଲ ଭାବରେ କିଛି ସମୟ, ପୁରା ସିମ୍ ଲୋ ଫ୍ଲେମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଗୋଳେଇବେ। ତ ଟିକେ ଏବେ ଦେଖନ୍ତୁ ପାଣିଆ ପାଣିଆ ଦେଖାହେଉଛି, ଟିକେ ପାଣି ମରିବା ପର୍ଯ୍ୟନ୍ତ ଆମକୁ ତାକୁ ଗୋଳେଇବା ପାଇଁ ପଡ଼ିବ। ସୁଜି ପିଠା କାହାକୁ କାହାକୁ ପସନ୍ଦ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ତ ଦେଖନ୍ତୁ ଧୀରେ ଧୀରେ ପାଣି ମରିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ ଏବେ ପାଣି ପ୍ରାୟ ପୁରା ମରିଗଲାଣି। ତ ଏବେ ଆମେ ଏମିତି ଶୁଖିଲା ଶୁଖିଲା ଟାଇପ୍ର କରିବା ପାଇଁ ପଡ଼ିବ, ଯାହାଫଳରେ ଆମକୁ ଚକଟିବା ପାଇଁ ସୁବିଧା ହେବ। ପାଣିଆ ପାଣିଆ ହେଲେ ସେ ଛାଣିଲା ବେଳକୁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ ଏମିତି ହାର୍ଡ଼ ହେବା ଦରକାର। ତ ଏଇଟା ଟିକେ ମୁଁ ଆଗ ଟିକେ ତାକୁ ମାନେ ଚାରିଆଡ଼େ ଖେଳେଇ ଦେଉଛି, କାରଣ ଟିକେ ଥଣ୍ଡା, ଏଇଟା ବହୁତ ଗରମ ଥାଏ। ତ ତା'ର ଗୋଟେ ଗୋଟେ ପାର୍ଟ ନେଇକି ତାକୁ ସୁଜି ଚକଟା କରାଯିବ। ତ ଦେଖନ୍ତୁ ଟିକେ ଆପଣ ତେଲ ହାତ ହେଇକି ଟିକେ ଚକଟି ପାରିବେ କିମ୍ବା ଆପଣ ପାଣି ହାତ ହେଇକି ବି ଚକଟି ପାରିବେ। ମୁଁ ଏଠି ପାଣି ନେଇଛି। ତ ଦେଖନ୍ତୁ ଏମିତି ଚକଟା ଆମର ପାର୍ଟ ପାର୍ଟ ୱାଇଜ୍ ଚକଟା ହେବ, କାହିଁକିନା ଭଲ କି ଚକଟିବା ପାଇଁ ପଡ଼େ। ତ ଏକାଥରକେ ଆପଣ ଚକଟି ପାରିବେନି ସବୁ, ତ ଏମିତି ପାର୍ଟ ପାର୍ଟ କରିକି ଚକଟିଲେ ସେଇଟା ଭଲ ଭାବରେ ଚକଟି ହେଇଯିବ। ତ ଦେଖନ୍ତୁ ଏମିତି ଆପଣଙ୍କୁ ଚକଟିବା ପାଇଁ ପଡ଼ିବ ପୁରା। ମୁଁ ଦୁଇଟା ପାର୍ଟ ଅଲରେଡ଼ି ଚକଟି ସାରିଲିଣି, ଏବେ ଥର୍ଡ଼ ପାର୍ଟ ଚକଟା ଚାଲିଛି। ତ ଏବେ ଆମର ପୁରା ଯେତିକି ବି ଚକଟା ହେଇଗଲା, ତା ସେଇଥିରୁ ଆମେ ଏବେ ବନେଇବା। ଦେଖନ୍ତୁ ଏମିତି ଆପଣ ମୁଁ କେମିତି ସେପ୍ରେ ବନଉଛି। ତ ୟା ପରେ ଏମିତି ପୁର ଦେଇଦେଲି। ପୁରର ରେସିପି ମୁଁ ଆଉ ଗୋଟେ କେବେ ନେଇକି ଆସିବି। ପୁରର ମୁଁ ରେସିପି, ପୁର କେମିତି ବନେଇଲି ସେଇଟା ମୁଁ ଏଇଥିରେ ଦେଖେଇନି। ତ ଦେଖନ୍ତୁ ଆମର ସୁଜି ପିଠା ଏବେ ବନେଇବା ଷ୍ଟାର୍ଟ ହେଲାଣି। ପୁର ଦେଇକି ତାକୁ ବନ୍ଦ କରିକି ଭଲ ଭାବରେ ତାକୁ ଚାପିକି ଭଲ ଭାବରେ ବନେଇବା ପାଇଁ ପଡ଼ିବ, କାହିଁକିନା ଟିକେ ବି ଫାଟ ରହିଗଲେ ତେଲ ପଶିଯାଏ, ବହୁତ ତେଲ ଟାଣି ନିଏ। ତ ଏବେ ଯେତିକି ବି ଆମର ସୁଜି ପିଠା ରେଡ଼ି ହେଇଗଲା, ଚାରିଟା ମୁଁ ଏବେ ଫାର୍ଷ୍ଟ ଛାଣିଦେବି। ତ ପ୍ୟାନ୍ ବସେଇ ଦେଇଛି, ତେଲ ଗରମ କରିଦେଇଛି। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ ସୁଜି ପିଠା ଆମେ ଆଡ଼୍ କରିବା। ସୁଜି ପିଠା ମୋତେ ବହୁତ ପସନ୍ଦ, ପୁର ଦେଇକି ବି ଭଲ ଲାଗେ, ବିନା ପୁର ବାଲା ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଜଣେଇବେ ଆପଣଙ୍କୁ କେମିତି ଭଲ ଲାଗେ। ତ ଦେଖନ୍ତୁ ଏବେ ଗୋଟିଏ 2 ମିନିଟ୍ ପରେ ତାପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କାହିଁକିନା ବେଶୀ ସମୟ ରଖିଲେ ପୁଣି ପୋଡ଼ିଯିବ। ତାକୁ କିଛି କିଛି ସମୟ ଇଣ୍ଟରଭାଲରେ ଆପଣ ତାକୁ ଧୀରେ ଧୀରେ ଓଲଟେଇବେ। ଆଉ ଆପଣମାନଙ୍କର ଘରେ ପୂଜା ସ୍ପେଶାଲରେ କ'ଣ କ'ଣ ସବୁ ପିଠା ବନାଉଛନ୍ତି ସେଇଟା ବି ଲେଖିବା ପାଇଁ କମେଣ୍ଟ ସେକ୍ସନରେ ଭୁଲିବେନି। ତ ଦେଖନ୍ତୁ ଏବେ ଆମ ସୁଜି ପିଠା ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଇଟା ପୁରା ଗରମ ଗରମ ଥିବା ଟାଇମ୍ରେ ବହୁତ କ୍ରିସ୍ପି ଆଉ ୟମି ଲାଗେ। ଚାରିଟା ପିଠା ଆମର ଏବେ ବନିକି ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି ଏବଂ ଆପଣଙ୍କୁ ଭାଙ୍ଗିକି ଦେଖେଇବି ତା ଭିତରର ପୁର। ଆପଣ ଦେଖନ୍ତୁ, ଗରମା ଗରମ ସୁଜି ପିଠା ଆମର ଏବେ ରେଡ଼ି ହେଇଯାଇଛି। ତ ମୋ ଭିଡ଼ିଓଟା ଭଲ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.